ଜୟ ଜଗନ୍ନାଥ। ବହୁତ ପରିବର୍ତ୍ତନ ସବୁବେଳେ ଲାଗି ରହିଛି ସମାଜରେ, ପରିବର୍ତ୍ତନ ସବୁବେଳେ ଲାଗି ରହିଛି। କେତେବେଳେ ଭଲ ହେଉଛି, କେତେବେଳେ ଖରାପ ହେଉଛି। ଭଲ ହେଲେ ତ ଭଲ କଥା। ଯେତେବେଳେ କିଛି ସମାଜର ହାନି ଘଟେ ବା ଅମଙ୍ଗଳ ଘଟେ, ଏଟା କାହା ପାଇଁ ହୁଏ? ଏଥିପାଇଁ ଦାୟୀ କିଏ? ଆମେ ସବୁବେଳେ କହୁ ଅଧର୍ମୀ ବା ଯାହାକୁ ଧର୍ମ ଜଣା ନାହିଁ, ଯିଏକି ଧର୍ମର ଠିକ୍ ବ୍ୟବହାର କରିପାରୁନି, ସେମାନଙ୍କ ଦ୍ୱାରା। ଭୁଲ। ଆକ୍ଚୁଆଲି ଏଇଟା ଧାର୍ମିକମାନଙ୍କ ଦ୍ୱାରା ହୁଏ। ଯେଉଁମାନେ ଧର୍ମକୁ ଜାଣିକି ବି ନିଷ୍କ୍ରିୟ ରହନ୍ତି, ସେମାନେ ଧର୍ମ ଯେଉଁ ଶବ୍ଦକୁ ଆମେ ବ୍ୟବହାର କରୁଛୁ, ଯାହାକି ତାଙ୍କ ହାତରେ ଅଛି, ଯେଉଁମାନେ ଧର୍ମକୁ ବୁଝିଛନ୍ତି, ଜାଣିଛନ୍ତି, କିନ୍ତୁ ତାର ବ୍ୟବହାର କରନ୍ତି ନାହିଁ। ଅଧର୍ମୀ ତ ଭୁଲ କରିବ, ଅଧର୍ମୀ ତ ନିଶ୍ଚିନ୍ତ ଭାବରେ ସମାଜର ଅମଙ୍ଗଳ ହିଁ କରିବ। ସେ ସମାଜର ମଙ୍ଗଳ ଅମଙ୍ଗଳ ଦୁଇଟା ଭିତରେ କେବେ ଡିଫରେନ୍ସ ଜାଣିପାରେ ନାହିଁ, କାରଣ ସେ ଅଧର୍ମୀ। ସେଥିପାଇଁ ତ ଆମେ ତାକୁ ଅଧର୍ମୀ କହିଲୁ, ଯେଉଁଟାକି ସେ ଭୁଲ ବାଟ ହିଁ ସବୁବେଳେ ଗ୍ରହଣ କରିଥାଏ ଆଉ ଭୁଲ ବାଟରେ ହିଁ ଯାଏ। କିନ୍ତୁ ଯିଏ ଧାର୍ମିକ, ସିଏ କ'ଣ କରୁଛି? ଧାର୍ମିକ କେତେ ଦୂର ତା ଧର୍ମର ପାଳନ କରୁଛି, କେତେ ଦୂର ସମାଜର ମଙ୍ଗଳ ପାଇଁ କର୍ମ କରୁଛି, ସିଏ କେତେ ଦୂର ଏ ସମାଜକୁ ରକ୍ଷା କରିବା ପାଇଁ ଚେଷ୍ଟିତ ଅଛି। ଦେଖନ୍ତୁ, ସମୟ ଅନୁସାରେ ଯେତେବେଳେ ସମାଜର ଅମଙ୍ଗଳ ହେଇଛି ବା ସମାଜକୁ କୌଣସି ବିପଦ ଆସିଛି, କେବଳ ଧାର୍ମିକ ବ୍ୟକ୍ତିର ନିଷ୍କ୍ରିୟତା ପାଇଁ ଆସିଛି। ଧାର୍ମିକ ବ୍ୟକ୍ତି କେବେ ହିଁ କ'ଣ କରିନି, ତା ଧର୍ମକୁ ଦ୍ୱାହି ଦେଇ ବସିଯାଇଛି, ତା କର୍ମ ସେ କରିନି। ସମାଜ ପ୍ରତି ତାର ଯେଉଁ ଦାୟିତ୍ୱ, ତାର ଯେଉଁ କର୍ତ୍ତବ୍ୟ, ତାକୁ ସେ ପାଳନ କରିନି। ତାହେଲେ ଅମଙ୍ଗଳ ହେବା ସ୍ୱାଭାବିକ। ଅଧର୍ମୀ ତ ଭୁଲ କରିବ, ଅଧର୍ମୀ ତ ଅମଙ୍ଗଳ କରିବ, ତାର ସ୍ୱାଭାବିକ ପ୍ରକୃତି। ସେଠି କେଉଁଠି ଭୁଲ ରହିଗଲା? ଭୁଲ ରହିଲା ଧାର୍ମିକ ବ୍ୟକ୍ତିଙ୍କ ପାଖରେ, ଧାର୍ମିକ ବୋଲାଉଥିବା ବ୍ୟକ୍ତିଙ୍କ ପାଖରେ, ଯେଉଁମାନେ କି ଧର୍ମକୁ ଜାଣି ଧର୍ମର ରକ୍ଷା କରିପାରିଲେ ନାହିଁ, ନିଜର ଅହଂରେ ରହିଗଲେ, ନିଜର ସ୍ୱତନ୍ତ୍ର ଧର୍ମ ସୃଷ୍ଟି କରି ତା ଭିତରେ ନିଜେ ବାନ୍ଧି ହେଇକି ରହିଗଲେ। ସମାଜ ଧ୍ୱଂସ ହେବା ସ୍ୱାଭାବିକ। ସବୁବେଳେ ଜ୍ଞାନୀ ଗୁଣୀଙ୍କର ନିଷ୍କ୍ରିୟତା ପାଇଁ ସମାଜ ବାରମ୍ବାର ବାରମ୍ବାର ବିପଦର ସମ୍ମୁଖୀନ ହୁଏ। ତେଣୁକରି ମନେ ରଖନ୍ତୁ, ଅଧର୍ମୀ ପାଇଁ କିଛି ସମାଜର କୌଣସି ପ୍ରକାର ବିପର୍ଯ୍ୟସ୍ତ ହୁଏ ନାହିଁ। କେବଳ ଜ୍ଞାନୀ ଗୁଣୀ ସବୁକିଛି ଜାଣୁଥିବା ବ୍ୟକ୍ତିମାନଙ୍କର ନିଷ୍କ୍ରିୟତା ପାଇଁ ଏ ସମାଜ ବିପଦର ସମ୍ମୁଖୀନ ହୋଇଥାଏ। ଆମେ ଗ୍ରହଣ କରିପାରୁ ନ କରିପାରୁ, ସେଟା ଆମ ଉପରେ ନିର୍ଭର କରେ, କିନ୍ତୁ ଏଠାରେ ନିରାଟ ସତ୍ୟ, ଆକୁ କେବେ ଆମେ ମିଥ୍ୟା ବୋଲି ପ୍ରମାଣିତ ବି କରିପାରିବା ନାହିଁ। ଜୟ ଜଗନ୍ନାଥ।